ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି ତ ଆପଣମାନେ ଜାଣିଥିବେ, ଆଜି ଧନୁ ସଂକ୍ରାନ୍ତି। ଆଜି ମାନେ ମହାଦେବଙ୍କ ପାଖରେ ଆଜି ମୁଆ ଭୋଗ ହୁଏ। ଆଉ ଆମର ଯେଉଁ ଉଖୁଡ଼ାରେ ଯେଉଁ ମୁଆ ତିଆରି ହେଇଥାଏ, ସେଇ ମୁଆ ହିଁ ଭୋଗ କରାଯାଏ ଶିବ ମନ୍ଦିରରେ। ଆଉ ଆଜି ତ ହେଉଛି ଧନୁ ସଂକ୍ରାନ୍ତି। ଆଉ ତ ମୁଁ ମନ୍ଦିର ଯିବି। ମୁଁ ତ ଯେଉଁ ମନ୍ଦିର ତ ଯାଏ, ଆପଣମାନେ ଜାଣିଛନ୍ତି, ମୁଁ ସେଇ ମନ୍ଦିର ହିଁ ସବୁବେଳେ ଯାଏ, ଯେଉଁଟା ମୁଁ ଦେଖେଇଥିଲି ଲାଷ୍ଟ ବ୍ଲଗ୍ରେ ଆପଣମାନଙ୍କୁ। ମୁଁ ସେଇ ମନ୍ଦିର ହିଁ ଯିବି ଆଉ ସେଠି ମୁଆଁ ଭୋଗ କରିବି। ଆଜି ଯେହେତୁ ସଂକ୍ରାନ୍ତି ରହୁଛି, ମୋର ଘର ପୂଜା ତ ସରିଗଲାଣି ଆଉ ମୁଁ ଏବେ ବାହାରିଲି ଆଉ ସେଠି କ୍ଷୀର କିଣିବି। ଆକ୍ଚୁଆଲି କ୍ଷୀରଟା ନା ଘରୁ ନେଇଗଲେ କିଛି ନାହିଁ ଯେ, ମୁଁ ଏଇନା ଗାଡ଼ିରେ ଯେଉଁ ଯିବି, ସେ ମାନେ ଚହଲିକି ଢାଳି ହେଇଯିବ, ନେଇପାରିବିନି। ତ ସେଥିପାଇଁ ସେଠି ମାନେ ମନ୍ଦିର ପାଖରେ ଆମର ଯେଉଁ ଦୋକାନ ଅଛି, ସେ କ୍ଷୀର ତ ରଖୁଛନ୍ତି, ମୁଁ ସେଇଠି କଞ୍ଚା କ୍ଷୀର କିଣିଦେବି। ଆଉ ମୁଁ ଏଠି ବାକି କଦଳୀ ନେଇଯାଇଛି, ବେଲପତ୍ର, ଫୁଲ, ମୁଆ ନେଇଯାଇଛି, ସବୁ ନେବି, ସେଠି ଭୋଗ କରିବି ଆଉ ଟିକେ ମନ୍ଦିର ବୁଲାବୁଲି କରିକି ତାପରେ ଆସିଯିବି। ତ ଫ୍ରେଣ୍ଡସ୍, ମୁଁ ଦେଖେଇ ଦେଉଛି ମୁଁ କ'ଣ ଭୋଗ ପାଇଁ ରେଡ଼ି କରିଛି। ଆଉ ସେଠି ଯାଇକି କେବଳ କ୍ଷୀରଟା ହିଁ କିଣିବି। ତ ଫ୍ରେଣ୍ଡସ୍, ଏବେ ମୁଁ ଚାଲିଲି ମନ୍ଦିର। ଆଉ ସେଠି ଯାଇକି କେବଳ କ୍ଷୀରଟା ନେଇକି, ମନ୍ଦିର ପାଖରେ କ୍ଷୀରଟା ନେଇକି ଖାଲି ପୂଜା କରିଦେଇକି ଆସିବି। ମୋ ତଣ୍ଟି ନା ଆକ୍ଚୁଆଲି ପଡ଼ିଯାଇଛି, ମାନେ ଥଣ୍ଡା ପ୍ରବଳ ଅଛି, ସେଥିପାଇଁ ତଣ୍ଟି ପଡ଼ିଯାଇଛି, କଥା ବି ମାନେ ଗଣ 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 ଶୁଭୁଛି। ଆଉ ମୁଁ ଯାଉଛି ମନ୍ଦିର, ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ମନ୍ଦିର ତ ଯାଇକି ଘରକୁ ଆସି ସାରିଲିଣି ଆଉ ଏବେ ଯାଉଛି ରୋଷେଇ କରିବି। ଆଉ ଆଜି ତ ଯେହେତୁ ସଂକ୍ରାନ୍ତି, ଆଜି ଅରୁଆ ହେବ ଆଉ ତା ସହିତ ଡାଲମା କରିବି, ସଂକ୍ରାନ୍ତି ଡାଲମା। ଆଉ ତା ସହିତ ମାନେ କଦଳୀ ଅଛି, ମାନେ କଞ୍ଚା କଦଳୀ ଭଜା ହେବ। ଆଉ ଏମିତି ତ ମୁଁ ଯାଉଛି ରୋଷେଇ କରିଦିଏ, ବହୁତ ଲେଟ୍ ହେଲାଣି, ଅଲରେଡ଼ି 12:30 ହେଇଗଲାଣି। ଯାଉଛି ରୋଷେଇ କରେ। ଗୁଗଲ ତ ସ୍କୁଲ ଯାଇଛି, ଆସିନି। ଆଉ ହଉ, ମୁଁ ଆଗ ରୋଷେଇଟା ସାରିଦିଏ।
ଶାଗ ଖିଆ ହେଇଛି, ପୁଣି କ'ଣ ଶାଗ ହବ? କଦଳୀଟା ଆଜି ରେଟ୍ ନଥିବ, ଆଜି କାହିଁ କଦଳୀ ଆଣିଲ?
25 ଟଙ୍କା ନେଲା, 2 ଟଙ୍କା ନେଲା ତ ତାକୁ ନେଉଛି କେତେ ଟଙ୍କା? କଦଳୀ ବି ସେଇଆ। ଆଜି ନୂତନ ବାଜିରା ଆସୁଛି, ମିଟିଂ କରୁଛି ହେଲା। ସେ ମିଟିଂ କରିବା ଯାଇକି ମ୍ୟାଡ଼ାମ୍ ଛୁଟିରେ ନେଇଯାଇଛନ୍ତି, ଶାନ୍ତନୁ ଛୁଟି ନେଇଯାଇଛି। ତାପରେ ମିଟିଂ କରିବ, କ'ଣ କରିବ?
କିଏ ଆଇଛି?
ନୀତିନ ବାରିଆ।
ସେ ବା ପଳେଇଲାଣି। ସେ ବା ପଳେଇଲାଣି।
ଆଉ ନୀତିନ ବାରିଆ ନାହିଁ ଦିଲ୍ଲୀରେ।
ହଁ।
ଏବେ ଆସେ, ମଝିରେ ମଝିରେ ଆସେନି? ନୀତିନ ବାରିଆ କଣ ଏଠି ଅଛି? ସେ ହେଡ୍ ଅଫିସକୁ ଆସେ ନା ଆଉ। ଶାନ୍ତନୁ ଡରିକିରି ଛୁଟି ନେଇଯାଇଛି। ଡରିକି ଛୁଟି ନେଇଯାଇଛି। ଆଉ ଫୋନ୍ କରିକି କହୁଛି ଆକୁ ଆଉ ଇଏକୁ ପିଏ ନୁହଁ ନା ମାଇଁ ନୁହଁ ନା କାଇଁ, ତମେ ଯାଅ, ଏଇ ମିଟିଂଟା ଆଟେଣ୍ଡ କରିଦିଅ। ସିଏ ସବୁ କହୁଛି ଡରି ମାରି, ମୁଁ କ'ଣ ଆଟେଣ୍ଡ କରିବି, ମୁଁ କ'ଣ କରିବି, ମୋତେ କହିଆସିବନି।
ଏ କ୍ଷୀରଟା ରଖିଦେଲ ତା ଭିତରେ, କ୍ଷୀରଟା, ଫୁଲଟା। ଫୁଲ ଗୁରା ଏତେ ଫ୍ରେଶ୍ ନାହିଁ, ତାକୁ କାହିଁ ଆଣିଲ? ରହିବନି ବେଶୀ।
ରୋଗ ତ ନାହିଁ ବା, ସେଇ ଯୋଉ
ରହିବନି ସେ।
ପାଣି ଛିଞ୍ଚିକି ରଖିଦିଅ ବେଶୀ
।
ମ୍ୟାଡ଼ାମ ପୁରା ସିଭିୟର ଛୁଟି ନେଇଛି।
ଛୁଟି ନେଉଛି ମୁଁ ଛୁଟି ନେବି। କଦଳୀ ଗୋଟେ ଦିନ ଖାଇବା ଏକ୍ସଟ୍ରା ଦେଇଛି।
ତ ମୁଁ ମନ୍ଦିର ଯାଇଥିଲି ବୋଲିକି ଅଲରେଡ଼ି ଲେଟ୍ ହେଇଗଲାଣି, କିନ୍ତୁ ବଣ୍ଟି ଆସିଗଲାଣି ଖାଇବା ପାଇଁ। ଆଉ ମୁଁ ଜଲ୍ଦି ଜଲ୍ଦି ରୋଷେଇଟା ସାରିଦିଏ। ଡାଲମା ତ କରିବି, କଦଳୀ ଭଜା ହେବ, ବେଶୀ ସମୟ ଲାଗିବନି, 15-20 ମିନିଟ୍ ଭିତରେ ହେଇଯିବ। ଆଉ ଜଲ୍ଦି ସାରିଦିଏ, ସେ ଖାଇବା ଆସିଗଲେଣି।
ଷ୍ଟୁଆର୍ଟ କଲେଜରେ ପକେଇବ, ପଢ଼େଇବ ତା ପୁଅକୁ କଥା।
ତ ଫ୍ରେଣ୍ଡସ୍, ମୋର ଡାଲମା ବସିଯାଇଛି, ଏବେ ହୁଇସିଲ୍ ଦେବ। ଆଉ ସେପଟେ କଦଳୀ ଭଜା ବସେଇଛି, ମାନେ ବନ୍ତଳ କଦଳୀ ଭଜା। ଏପଟେ ହୁଇସିଲ୍ଟା ଦେଲେ ଡାଲମାଟା ବଘାରିବି। ମାନେ ବଣ୍ଟି ଖାଇବେ, ବ୍ୟସ୍ତ ହେଇଗଲେଣି।
ଖାଇବା ଏଇଟା। ଇଏ ହେଉଛି ଅରୁଆ ଭାତ, ଆଉ ଏଠି ହେଉଛି ଆମର ଡାଲମା, ଏଠି କଦଳୀ ଭଜା ଆଉ ବାଇଗଣ ଭଜା।
ଚଟ୍ଟଗ୍ରାମ ଟେଷ୍ଟରେ ମଜବୁତ ସ୍ଥିତିରେ ଟିମ୍ ଇଣ୍ଡିଆ। କୁଲଦୀପ ଯାଦବଙ୍କୁ 5 ୱିକେଟ୍ ସଫଳତା ପରେ ବାଂଲାଦେଶ 150 ରନରେ ଅଲ୍ ଆଉଟ୍। ପ୍ରଥମ ଇନିଂସରେ ଭାରତକୁ ବଡ଼ ଅଗ୍ରଣୀ, ଦ୍ୱିତୀୟ ଇନିଂସ ବ୍ୟାଟିଂ ଜାରି।
ଇଏ ହେଉଛି ଆଜିର ଖାଇବା, ରେଡ଼ି ହେଇଯାଇଛି। ତ ଫ୍ରେଣ୍ଡସ୍, ଇଏ ହେଉଛି ଆଜିର ଖାଇବା, ମାନେ ଅରୁଆ ଭାତ ଆଉ କଦଳୀ ଭଜା, ବାଇଗଣ ଭଜା ଆଉ ଡାଲମା। ତ ଫ୍ରେଣ୍ଡସ୍, ଏମାନେ କ'ଣ କହିବି, 3ଟା, 2ଟା, 2:30 ହେଇଗଲା। କେତେ ଜୋର ମୋତେ ଥଣ୍ଡା ଲାଗୁଛି ଯେ କହିବାର ନାହିଁ। ଦେହଟା ବି ଟିକେ ଭଲ ନାହିଁ, ଆଉ ତଣ୍ଟିଟା ନା ଦେଖୁନାହାନ୍ତି, ପୁରା ମାନେ ବସିଯାଇଛି, କଥା କହିବାକୁ ହେଉନି। ଆଉ ରାତିରେ ଠିକ୍ସେ ମାନେ ଶୋଇ ହେଉନି, ଏତେ ଜୋର ଥଣ୍ଡାଟା ପୁରା ଭିଡ଼ିକି ଅଛି। ଆସିକି ବସିଗଲି। ଆଉ ଗୁଗଲ୍ ବି ଆସିନି, ଆସିବ ଆଉ ଅଧଘଣ୍ଟା ଭିତରେ ପଳେଇ ଆସିବ, ଯିବି ଆଣିବାକୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ରହିଯାଉଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିଛି, please, please, please must to like, share and subscribe. ରହୁଛି ଫ୍ରେଣ୍ଡସ୍, ଲଭ୍ you all, Jay Jagannath.